ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ଭାଲୁପାଲି ଠାରେ ଗାଈକୁ ଦୁଷ୍କର୍ମ ଅଭିଯୋଗରେ ଜଣଙ୍କୁ ପୁଲିସ ଗିରଫ କରିଥିବା ଜଣାପଡ଼ିଛି। ମହିଳାଙ୍କ ସହିତ ଦୁଷ୍କର୍ମ ହେଉଥିବାର ଖବର ସବୁ ସମୟରେ ସାମ୍ନାକୁ ଆସୁଛି। ହେଲେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଜଣେ ଯୁବକ ଏକ ନିରୀହ ପଶୁ ସହିତ ଦୁଷ୍କର୍ମ କରି ଗିରଫ ହୋଇଛି। ଅଇଁଠାପାଲି ଥାନା ଅନ୍ତର୍ଗତ ଭାଲୁପାଲିଠାରେ ମଧ୍ୟରାତ୍ରିରେ କୁଚିଣ୍ଡା ଥାନା ଅନ୍ତର୍ଗତ ଠାକୁର ନିକ୍ତିମାଲ ନିବାସୀ ସୁନୀଲ ନାଗ ନାମକ ଜଣେ ଯୁବକ ଏକ ଗାଈକୁ ଜଣଙ୍କ ଘର ସମ୍ମୁଖରେ ଥିବା ଲୁହା ଗେଟ୍ରେ ବାନ୍ଧି ଦେଇ ଦୁଷ୍କର୍ମ କରିବା ପରେ ସେଠାରୁ ଫେରାର ହୋଇଯାଇଥିଲା। ଏହାପରେ ଉକ୍ତ ଗାଈଟି ସେଠାରେ ପଡ଼ି ମୃତ୍ୟୁବରଣ କରିଥିଲା। ସକାଳୁ ଉକ୍ତ ଘର ମାଲିକ ଏହା ଦେଖି ଘଟଣା ସମ୍ପର୍କରେ ତାଙ୍କ ଘର ସମ୍ମୁଖରେ ଲାଗିଥିବା ସିସିଟିଭି ଫୁଟେଜରୁ ଜାଣିପାରିଥିଲେ। ତୁରନ୍ତ ବ୍ୟକ୍ତି ଜଣକ ଅଇଁଠାପାଲି ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏନେଇ ଏକ ମାମଲା ରୁଜୁ କରି ସିସିଟିଭିକୁ ଯାଞ୍ଚ କରିବା ପରେ ଯୁବକଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ପ୍ରଦାନ କରାଯାଇଛି। ତେବେ ଜଣେ ମନୁଷ୍ୟ କିପରି ଏତେ ପଶୁତୁଲ୍ୟ କାର୍ଯ୍ୟ କରିପାରେ ବୋଲି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କିପରି ଜଣେ ମଣିଷ ଏତେ ବାସନା ବଶବର୍ତ୍ତୀ ହୋଇପାରେ ଯେ ଗାଈ ସହିତ ଦୁଷ୍କର୍ମ କରିପାରେ ବୋଲି ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି।